ବ୍ରହ୍ମପୁର ସହରସ୍ଥିତ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ପରିସରରେ ଏପ୍ରିଲ ୬ରୁ ୧୨ ଯାଏଁ ବହୁ ପ୍ରତୀକ୍ଷିତ ସିଲ୍କ ସିଟି ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହେବ। ଏ ସମ୍ପର୍କିତ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ସ୍ୱତନ୍ତ୍ର ପ୍ରଦକ୍ଷିଣ ଗୃହରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ ଅଧ୍ୟକ୍ଷତା ଏବଂ ବ୍ରହ୍ମପୁର ମହାନଗର ନିଗମର ମେୟର ସଂଘମିତ୍ରା ଦଳେଇଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବକୁ କିପରି ସରସ ସୁନ୍ଦର କରାଯାଇପାରିବ, ସେ ନେଇ ସମସ୍ତ କାର୍ଯ୍ୟକୁ ସଠିକ୍ ଢଙ୍ଗରେ କରିବା ପାଇଁ ବିଧାୟକ ପରାମର୍ଶ ଦେଇଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିବାସନ ଅନ୍ତର୍ବିଭାଗୀୟ ସମନ୍ୱୟ ସହଭାଗିତା ଉପରେ ଗୁରୁତ୍ୱାରୋପ କରିବା ସହ ସମସ୍ତ ପ୍ରାକ୍ ପ୍ରସ୍ତୁତିକୁ ୩ ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ପରାମର୍ଶ ଦେଇଛନ୍ତି। ବୈଠକରେ ପଲ୍ଲୀଶ୍ରୀ ମେଳା, ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରଦର୍ଶନୀ, ଫୁଡ୍ କୋର୍ଟ, କୃଷି ଯନ୍ତ୍ରପାତି ମେଳା, ସାଂସ୍କୃତିକ କାର୍ଯ୍ୟକ୍ରମ, ପାରମ୍ପରିକ କ୍ରୀଡ଼ା ଓ ଫନ୍ ଗେମ୍, ସ୍ୱଦେଶୀ ଖାଦ୍ୟ ପ୍ରତିଯୋଗିତା, ଆଇନ ଶୃଙ୍ଖଳା ଓ ଟ୍ରାଫିକ୍ ନିୟନ୍ତ୍ରଣ, ସ୍ୱାସ୍ଥ୍ୟ, ପରିମଳ, ଅଗ୍ନି ନିର୍ବାପଣ ବ୍ୟବସ୍ଥା, ପାନୀୟ ଜଳ, ଅର୍ଥ ପ୍ରଚାର ପ୍ରସାର, ପଲିଥିନ୍ ବ୍ୟବହାର ନିଷେଧ, ଶ୍ରେଷ୍ଠ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପୁରସ୍କାର ପ୍ରଦାନ ଆଦି ସମସ୍ତ ବିଷୟରେ ଆଲୋଚନା ହୋଇଥିଲା। ବୈଠକରେ ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶର୍ମା ବିବେକେମ, ବ୍ରହ୍ମପୁର ମହାନଗର ନିଗମର ଆୟୁକ୍ତ ଆକବରମ ସସ୍ୟରୀ, ଗଞ୍ଜାମ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ସମୀର କୁମାର ଜେନା, ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାର ଓ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ବ୍ରହ୍ମପୁର ସିଲ୍କ ସିଟି ମହୋତ୍ସବଟା ଆଜି ନିଷ୍ପତ୍ତି ନିଆଗଲା, ୬ ତାରିଖରୁ ୧୨ ତାରିଖ ଯାଏଁ ଦୀର୍ଘ ୭ ଦିନ ଚାଲିବ। ବିଭିନ୍ନ ଷ୍ଟଲ୍ ଲାଗିବ, ଫୁଡ୍ ଷ୍ଟଲ୍, ଆମର ଓଡ଼ିଶାର ସବୁ ଜିଲ୍ଲାର ଗୋଟେ ଗୋଟେ ଷ୍ଟଲ୍ ଲାଗିବ। ଆଉ ସ୍ୱଦେଶୀ ମେଳା ଲାଗିବ, ଯେଉଁଟାକି ଡିଫରେଣ୍ଟ ସମ୍ବଲପୁରୀ ହଉ, ଆମର ବ୍ରହ୍ମପୁର ପାଟ, ବମକାଇ ପାଟ, ସବୁ ସ୍ୱଦେଶୀ ଜିନିଷ ଯାକ ଷ୍ଟଲ୍ କରାହେବ। ତା ସାଥିରେ ଆଗ୍ରିକଲଚର ବି ଗୋଟେ 50ଟା ଷ୍ଟଲ୍ ଦିଆହେଇଛି, ତାଙ୍କେ ବି କରିବେ। ଆଉ ବିଭିନ୍ନ ଆର୍ଟିଷ୍ଟ ଆହୁରି ଫାଇନାଲ୍ ହେଇନି। ଆବ ୨-୩ ଦିନ ଆଗରୁ ମୁଁ ଆପଣଙ୍କୁ କେଉଁ କିଏ ଆର୍ଟିଷ୍ଟ କିଏ ଆସୁଛନ୍ତି ସବୁ ମୁଁ ଫାଇନାଲ୍ କରି ଆପଣଙ୍କୁ କହିବି। ସିଟିଂ କରାହେଇଛି 10,000 ସ୍କୋୟାର ଫିଟ୍ରେ। ଆମେ ଇଏଟା ହ୍ୟାଙ୍ଗରଟା ପଡ଼ୁଛି, ପ୍ରାୟ ୫-୬ ହଜାର ଲୋକ ସିଟିଂରେ ବସିପାରିବେ। ଆଉ ପୁରା ଷ୍ଟଲ୍ସରେ ତ ବହୁତ ଲୋକ ଅକୁପାଇ କରିପାରିବେ, ପୁରା ଗ୍ରାଉଣ୍ଡଟା ୟୁଜ୍ କରାହେଇଛି।
ସିଲ୍କ ସିଟି ମହୋତ୍ସବ, ତା ସହିତ ସୁଭଦ୍ରା ଶକ୍ତି ମେଳା ଏବଂ ସ୍ୱଦେଶୀ ମେଳା ଆୟୋଜନ ହେବାକୁ ଯାଉଛି। ଆସନ୍ତା ଏପ୍ରିଲ ୬ ତାରିଖରୁ ୧୨ ତାରିଖ ଭିତରେ ୭ ଦିନିଆ କାର୍ଯ୍ୟକ୍ରମ ରହିବ ଏବଂ ସେଥିରେ ଗଞ୍ଜାମ ଜିଲ୍ଲା ଏବଂ ଅନ୍ୟାନ୍ୟ ଜିଲ୍ଲାରୁ SHG groups ଏବଂ ଏଇ ଯେଉଁ ଲୋକାଲ ପ୍ରଡକ୍ଟସ୍ ଗୁଡ଼ାକ ନେଇକି ଷ୍ଟଲ୍ସ ଗୁଡ଼ାକ ଆୟୋଜନ କରାଯିବ। ଏବଂ ଗଞ୍ଜାମ ଜିଲ୍ଲା, ଖାସ କରିକି ବ୍ରହ୍ମପୁର ଭିତରେ ଥିବା ସିଲ୍କ ୱିଭର୍ସ, ତାଙ୍କ ପାଇଁ ଗୋଟେ ସ୍ପେଶାଲ ଜୋନ୍ ରହିବ ଏବଂ ତାଙ୍କର ଲାଇଭ୍ ଡେମନଷ୍ଟ୍ରେସନ ଷ୍ଟଲ୍ସ ଗୁଡ଼ାକ ରହିବ। ତା ସହିତ ବ୍ରହ୍ମପୁରର ପ୍ରସିଦ୍ଧ ଯେତିକି ଆଇଟମ୍ସ ଅଛି, ଯେମିତି ଆଚାର ପାପଡ଼ ହେଲା ଏବଂ ବ୍ରହ୍ମପୁରର ଲୋକାଲ ଷ୍ଟ୍ରିଟ୍ ଫୁଡ଼୍ସ ହେଲା, ତା ପାଇଁ ଗୋଟେ ସ୍ୱତନ୍ତ୍ର ଫୁଡ୍ ଷ୍ଟଲ୍ସ ମଧ୍ୟ ଆୟୋଜନ କରାଯିବ। ଏବଂ କଳାକାରମାନଙ୍କର ଫାଇନାଲାଇଜେସନ ବର୍ତ୍ତମାନ ଚାଲୁଛି। ଖୁବ୍ ଶୀଘ୍ର ଆମର ଗୋଟେ ବ୍ରହ୍ମପୁର ମହୋତ୍ସବକୁ ନେଇକି ଗୋଟେ ପ୍ରେସ୍ ମିଟ୍ ମଧ୍ୟ ହେବ। ସେଥିରେ ସମସ୍ତଙ୍କର ଫାଇନାଲାଇଜେସନ ପରେ ସେଟା ଆମେ ଜଣାଇବୁ। ଏବଂ ବିଭିନ୍ନ ଦିନ ଆମେ ରିକ୍ୱେଷ୍ଟ କରୁଛୁ, ହନରେବଲ୍ ମିନିଷ୍ଟର୍ସ ଏବଂ ଅନ୍ୟାନ୍ୟ ଡିଗ୍ନିଟରିଜ୍ ମଧ୍ୟ ଆସିବାର ସମ୍ଭାବନା ରହିଛି। ସବୁ ଫାଇନାଲାଇଜ ହେଲା ପରେ ଆମେ ଫାଇନାଲ ଡିଟେଲ୍ସ ଗଣମାଧ୍ୟମ ମାଧ୍ୟମରେ ଲୋକମାନଙ୍କୁ ଆମେ ଅବଗତ କରାଇବୁ।
ଯେହେତୁ ଟାଉନ୍ ମଝିରେ ହେବାର ପ୍ଲାନ୍ ଅଛି, ସେଥିପାଇଁ ଆମର ବିଶେଷ ଫୋକସ୍ ରହିବ। ଆମେ ଏବେ ଜାଗା ଆଇଡେଣ୍ଟିଫାଇ କରିବା ପାଇଁ, ପାର୍କିଂ ପାଇଁ और ୱାନ୍ ୱେ ପାଇଁ ରୁଟ୍କୁ ଟିକେ ୱାନ୍ ୱେ କରିବାକୁ ପଡ଼ିବ, ଆଉ ଯେଉଁ ବସେସ୍ ଗୁଡ଼ା ଆଉ ହେଭି ଭେହିକିଲ୍ସ ଅଛି ତାକୁ ଡାଇଭର୍ଟ କରିବାକୁ ପଡ଼ିବ। ସେଇ ଅନୁଯାୟୀ ଆମେ ପ୍ଲାନିଂ କରିବୁ ଆଉ ଲୋକ ସମସ୍ତଙ୍କର କୋଅପରେଟ୍ ଦେଲେ ନିଶ୍ଚୟ ଭାବରେ ସୁରୁଖୁରୁରେ ହେବ ବୋଲି ଆଶା କରୁଛୁ।
ବ୍ରହ୍ମପୁର ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।